ସମସ୍ୟା ଘେରରେ ବାଦିକଟା ବିଦ୍ୟାଳୟ। ବୌଦ୍ଧ ବ୍ଲକ ଅଁଳାପାଲି ପଞ୍ଚାୟତ ଅନ୍ତର୍ଗତ ବାଦିକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ଏହି ପୁରାତନ ବିଦ୍ୟାଳୟରେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମୁଦାୟ 175 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ବିଦ୍ୟାଳୟରେ ଜଣେ ଶିକ୍ଷକ, ଚାରି ଜଣ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ବିଦ୍ୟାଳୟକୁ ଏପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଦିଆଯାଇ ନାହିଁ। ବିଦ୍ୟାଳୟରେ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ପାଇଁ 3/11/2023 ତାରିଖରେ ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ଏକ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ। ବିଦ୍ୟାଳୟକୁ ପାଚେରୀ, ଅତିରିକ୍ତ ଶ୍ରେଣୀଗୃହ, ବିଦ୍ୟାଳୟ ପରିସରରେ କାଦୁଅ ହୋଇଥିବା ଖାଲ ସ୍ଥାନଗୁଡ଼ିକରେ କଂକ୍ରିଟକରଣ, ଛାତ୍ରଛାତ୍ରୀମାନଙ୍କ ପାଇଁ ଉନ୍ନତମାନର ପାଇଖାନା ନିର୍ମାଣ ପାଇଁ ବିଦ୍ୟାଳୟ ପରିଚାଳନା କମିଟି ଏବଂ ଗ୍ରାମବାସୀ ବାରମ୍ବାର ଦାବି କରି ଆସୁଛନ୍ତି। ବିଦ୍ୟାଳୟର ସମସ୍ୟାର ସମାଧାନ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସହିତ ଅତିରିକ୍ତ ଶିକ୍ଷକ ନିଯୁକ୍ତି ଆସନ୍ତା 15 ଦିନ ଭିତରେ ନକଲେ ବିଦ୍ୟାଳୟ କମିଟି ଫାଟକରେ ତାଲା ପକାଇବ ବୋଲି ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସବୁବେଳେ ବହୁତ ଚେଷ୍ଟା କରୁଛୁ ଆମେ ଟଏଲେଟ୍କୁ ସଫା କରବାର୍ ଲାଗି, କିନ୍ତୁ ବହୁତ ଛାତ୍ରଛାତ୍ରୀ ଅଛନ୍, ତାପରେ ଶିକ୍ଷକ ଶିକ୍ଷୟିତ୍ରୀ କମ୍। ଆମେ ତ ସବୁ ଜିନିଷ ଆମେ ଠିକ୍ସେ ଦେଖିପାରବାନି। ଆଉ ମେନ୍ କଥା ହେଲା ଆମର ବାଉଣ୍ଡ୍ରି ନାହିଁ, ତ ବାହାରିଆ ଲୋକମାନେ ଆସିକିରି ବି ଆମର ଶୌଚାଳୟକେ ସେମାନେ ୟୁଜ୍ କରୁଛନ୍।
ମ୍ୟାଡ଼ାମ୍, ପ୍ରତ୍ୟେକ ଜିନିଷରେ
ହଁ, ସେଇଟା ମୋର ମାନେ ଅନୁରୋଧ ହେଲା ଯେ ବାହାରିଆ ଲୋକମାନେ ଆସିକିରି ୟୁଜ୍ କରୁଛନ୍, ଯଦି ବାଉଣ୍ଡ୍ରି ହେଇଯିବା ତ ବାହାରିଆ ଲୋକମାନେ ଆସିକିରି ଆମର ସ୍କୁଲରେ ୟୁଜ୍ କରି ନାଇଁ ପାରନ୍।
ଏ ବାବଦରେ ଆପଣ ଶିକ୍ଷା
ଆମେ ବହୁତ ଥର କହିଛୁ।
କିଛି ରିପ୍ଲାଏ ଆସେ?
ନାଇଁ, କିଛି ଆମେ ମାନେ ସମସ୍ୟା ସମାଧାନର କିଛି ଆମେ ନାଇଁ କରିପାରୁ।
ସରକାରୀ ପୁରା ବିଦ୍ୟାଳୟରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ପ୍ରଥମ ସମସ୍ୟା ହେଲା ଆମ ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ତାପରେ ବାକି ଜଣେ ଜେଣ୍ଟ ଶିକ୍ଷକ ଅଛନ୍ତି ଆଉ ଶିକ୍ଷୟିତ୍ରୀ ଚାରି ଜଣ ଅଛନ୍ତି, କିନ୍ତୁ ପାଠ ହେଉନାହିଁ ଆଉ ଛୁଆ ଅଧିକା ହେଉଛନ୍ତି। 162 ଛୁଆ ଅଛନ୍ତି।